ମୁଁ ଗୋଟେ ଓଡ଼ିଆ ହିସାବରେ, ଗୋଟେ ଓଡ଼ିଆ ଲୋକ, ମୁଁ ଏଠି ଜନ୍ମ ହେଇଛି, ବଡ଼ ହେଇଛି। ମୋ ଭାଷାରେ ଗୋଟେ ସିନେମା କରିବାର ଯେତେବେଳେ ମୋ ପାଖକୁ ଗୋଟେ ସୁଯୋଗ ଆସିଛି, ସେଥିରେ ମୁଁ ବହୁତ ଖୁସି ଆଉ ବହୁତ ଖୁସି ଖୁସି ମୁଁ ଏ ସିନେମାରେ କାମ କରିଛି। ଆଉ ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍ ହେଇଛି, ଆଉ looking at the talent of the director, he himself is a great DOP and also the writer, co actors ପ୍ରିୟା, ସମ୍ଭବ, ତ ମୋତେ ଲାଗୁଛି ଯେ ଭଲ ଫିଲ୍ମଟେ ନିର୍ମାଣ ହେଇଛି ଏବଂ ଲୋକମାନଙ୍କୁ ଭଲ ଲାଗିବ। କେପି ବି ତାଙ୍କର କ୍ୟାପାବିଲିଟି ଅନୁସାରେ he has been a good producer. ତାଙ୍କର ବି ଗୋଟେ ଭିଜନ୍ ଅଛି। ସୋ ମୋତେ ଲାଗୁଛି ଯେ ଲୋକଙ୍କୁ ଏ ସିନେମାଟା ଭଲ ଲାଗିବ।
ତ ସିନେମାକୁ ନେଇକି ସାର୍ ଯେମିତି କହିଲେ କି ଭଲ ଲାଗିବ, ଓଡ଼ିଆ ସିନେମା ପ୍ରତି ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଏବେ ଅଛି? କେଉଁ ଜାଗାରେ ଆପଣ ଏବେ ଓଡ଼ିଆ ସିନେମାକୁ ଦେଖୁଛନ୍ତି?
ଯେଉଁ ପ୍ରକାର ବର୍ତ୍ତମାନ ଓଡ଼ିଆ ସିନେମା ବିଷୟରେ ଆମେ ଶୁଣୁଛୁ, ମୁଁ ତ ଏଠି ରହୁନି, ମୁଁ ଦେଖିନି। ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ସିନେମା, ମୁରବୀ, କାଙ୍ଗୁଲା, ତାପରେ ଏଇ ଯେଉଁ ବରବଧୂ, ଆଉ ବି ଦୁଇ ତିନିଟା ସିନେମା ମୋ ନାଁ ଭୁଲୁଛି, କିନ୍ତୁ ସବୁ ଖବର ପାଏ। ଭାରି ଭଲ ଲାଗେ ଇଏ ମାନେ କଥା ଶୁଣିକି ଯେ ଓଡ଼ିଆ ସିନେମା ଏତେ ଭଲ କରୁଛି, ଏତେ ଲୋକ ଆସୁଛନ୍ତି। ତ ମୁଁ ବି ଆଶାବାନ ଯେ ପୁଣି ଆମେ ନ୍ୟାସନାଲ୍ ଲେଭେଲରେ ଆଉ ହୁଏତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପୁଣି ଥରେ ଓଡ଼ିଆ ସିନେମା ପୁରା ବିଶ୍ୱ ଦରବାରରେ ଆଦୃତ ହେବ। ପୁଣି ଥରେ ହୁଏତ ମାୟାମିରିଗ ଭଳିଆ ସିନେମା ବି ହେଇପାରିବ, ପୁଣି ଥରେ ହୁଏତ ଶେଷ ଶ୍ରାବଣ ବି ହେଇପାରିବ। ତେଣୁ ମୋତେ ଲାଗୁଛି ଯେ ବହୁତ ମୌଳିକ କାହାଣୀ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଚରିତ୍ର ଲୋକମାନଙ୍କ ଆଗକୁ ଯିବ ଏବଂ ବହୁତ ଭଲ ଆଦୃତ ହେବ।
ସାର୍, ଆପଣ ଯେମିତି କହିଲେ ହିରୋ ହେବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଅଛି, ଯଦି କ୍ୟାରେକ୍ଟର ମିଳେ ହିରୋ ପାଇଁ ଆପଣ କରିବେ?
ହଁ, ମୁଁ କରିବି, କାହିଁ କରିବିନି? ଯେଉଁଭଳିଆ ସମସ୍ତଙ୍କ ଦାନ୍ତ, ଆଖି, ନାକ ସବୁ ଅଛି, ମୋର ବି ଅଛି। ତ ମୁଁ ସେଥିପାଇଁ ଖାଲି ମାନେ age is not a factor actually, କାରଣ ଆଜିକାଲି ନୂଆ ସିନେମାରେ ବିଭିନ୍ନ ପ୍ରକାର କାହାଣୀ ଲେଖା ହେଉଛି, ବିଭିନ୍ନ ପ୍ରକାରର ଚରିତ୍ରକୁ ନେଇକରି ସିନେମା ହେଉଛି। ସେଥିପାଇଁ ମୁଁ ଗୋଟେ ଲାଇଟର ମୋଡ଼ରେ ଆପଣମାନଙ୍କୁ ସେ କଥା କହୁଥିଲି। ବଟ୍ ସିରିୟସଲି ସ୍ପିକିଂ, ହଁ, ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର। ମୁଁ ଚାହିଁବି ଯେ ମୋତେ ଭଲ କାମ ମିଳିବା ଦରକାର ଏବଂ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ମିଳିବା ଦରକାର। ଆଉ ସେ ଖାଲି କ୍ୟାରେକ୍ଟର ନୁହେଁ, ମୁଁ ଭଲ କରିବା ବି ଦରକାର, ଲୋକଙ୍କୁ ଭଲ ଲାଗିବା ଦରକାର, ଆଉ ଭଲ ଭଲ ଫେଷ୍ଟିଭାଲକୁ ଯିବା ଦରକାର, ବଡ଼ ବଡ଼ ଆୱାର୍ଡ଼ ବି ମିଳିବା ଦରକାର। ମୋତେ ନୁହେଁ, ଗୋଟେ ଓଡ଼ିଆ ପିଲାକୁ ମିଳିଲେ ସେଇଟା ଓଡ଼ିଶାକୁ ମିଳିଲା ଭଳିଆ ଲାଗିବ।
ସାର୍, ଯେମିତିକି ଆପଣ କହୁଥିଲେ ମୁରବୀ କଥା, ମୁରବୀ ପରି କ୍ୟାରେକ୍ଟର ଯଦି କେବେ ଓଡ଼ିଶାରେ ଆପଣଙ୍କୁ କିଏ ସାଇନ୍ ପାଇଁ ଡାକନ୍ତି ବା ସେମିତିଆ କିଛି କ୍ୟାରେକ୍ଟର ଆସେ, ତ ଆପଣ କରିବେ?
ବିଲକୁଲ କରିବି। ମୁରବୀ ବି କରିବି, ସମ୍ଭବ ଯେଉଁଭଳିଆ କରିଛି ତାକୁ ବି କରିବି। ଯେ ଯେମିତି କ୍ୟାରେକ୍ଟର ଦେବେ ତାକୁ କରିବା। ମାନେ ଅଭିନୟ ଗୋଟେ ଅଲଗା ଜିନିଷ। ଆମେ ଯାହା ନୁହେଁ ସେୟା ହେବାକୁ ଆମେ ପ୍ରଚେଷ୍ଟା କରୁ ଅଭିନୟରେ। ମୁଁ ଯେମିତି ସେମିତି ହେଲେ ଆଉ କ'ଣ ହେବ? ତେଣୁ ଯଦି ମୁଁ ଗୋଟେ ବର୍ତ୍ତମାନ 25 ବର୍ଷ ପିଲାର ରୋଲ୍ ମିଳିବ, it will be very challenging. ତ ମୁଁ ଭାବୁଛି ମୋତେ ବୋଧେ 17-18 ବର୍ଷ ପିଲାଙ୍କର ଯେଉଁ ସବୁ କାହାଣୀ ହୁଏ ସେଟା ବି ମିଳିପାରେ, ଗୋଟେ 80 ବର୍ଷ 90 ବର୍ଷର ଲୋକର ବି ରୋଲ୍ ମିଳିପାରେ। ସୋ ମିଳିଲେ ମଜା ଆସିବ, କରିବା। ଆପଣ ସବୁ କରନ୍ତୁ, କିଛି କିଛି କ୍ରାଉଡ଼ ଫଣ୍ଡିଂ କରନ୍ତୁ, କରିବା କିଛି। ଆପଣ ସମସ୍ତେ ତ ବର୍ତ୍ତମାନ ପ୍ରେସ୍ର ଲୋକ, କ୍ରାଉଡ଼ ଫଣ୍ଡିଂ ନିଜେ କରିବେ, କହିବେ ଭଲ ହେଇଛି, ଚାଲିବ ଆଉ ଆଜ୍ଞା।
ସାର୍, ଆପଣ ଅନେକ କ୍ୟାରେକ୍ଟରରେ ରୋଲ୍ କରିଛନ୍ତି। ଏ କ୍ୟାରେକ୍ଟର କିଛି ନୂଆ ଅଛି ଯେଉଁଟାକି ଆପଣଙ୍କ ପର୍ସନାଲିଟିକି ଆଉ ଟିକେ ଲୋକଙ୍କ ପାଖରେ ଜଷ୍ଟିଫାଏ କରିପାରିବ?
ମୋତେ ଲାଗୁଛି କିଛି କିଛି ଏଲିମେଣ୍ଟ ଅଛି ଯେଉଁ ଟାଇପ୍ର କ୍ୟାରେକ୍ଟର ମୁଁ କେବେ କରିନି ଏଭଳିଆ। କିଛି କିଛି ଏଲିମେଣ୍ଟ ଅଛି, କିଛି ନାହିଁ, ପ୍ରଚୁର ପରିମାଣରେ ଏଲିମେଣ୍ଟସ୍ ଅଛି ଏ କ୍ୟାରେକ୍ଟରରେ ଯେଉଁଟା ମୁଁ କେବେ କରିନି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାରର ସେଡ଼୍ର ରୋଲ୍ ମୁଁ କରିଛି।